ସ୍ୱାମୀଙ୍କୁ ହରାଇ ଅସହାୟ ସ୍ତ୍ରୀ, ଶେଷକୃତ୍ୟ ପାଇଁ ପାଖରେ ନାହିଁ ଟଙ୍କା, ସାହାଯ୍ୟ ମାଗୁଛନ୍ତି ସୁଶାନ୍ତି। ସ୍ୱାମୀଙ୍କ ଚାଲିଯିବା ପରେ ଜୀବନର ସବୁଠୁ ବଡ଼ ସାହାରା ହଜିଯାଇଛି। ଗୋଟିଏ ପଟେ ସ୍ୱାମୀଙ୍କୁ ହରାଇବାର ଅସହ୍ୟ ଯନ୍ତ୍ରଣା ଏବଂ ଅନ୍ୟପଟେ ସ୍ୱାମୀଙ୍କ ଶେଷକୃତ୍ୟ କରିବାକୁ ଅର୍ଥ ଅଭାବ। ଏହି ଦୁଇଟି ମଝିରେ ଛନ୍ଦି ହୋଇଯାଇଛି ଜଣେ ନିରୀହ ମହିଳାଙ୍କ ଜୀବନ। ସ୍ୱାମୀ ଥିଲେ ତ ଏହି ଭଙ୍ଗା ଚାଳ ବି ତାଙ୍କ ପାଇଁ ସ୍ୱର୍ଗ ଥିଲା। ହେଲେ ସେ ଚାଲିଗଲା ପରେ ଆଜି ମାଟି କାନ୍ଥ ବି ପର ଲାଗୁଛି। ଆଖିର ଲୁହ ଶୁଖିଗଲାଣି ସତ, କିନ୍ତୁ ମନର କୋହ ଆଜି ବି ପ୍ରଶ୍ନ କରୁଛି, ମତେ ଏମିତି ଅଧା ବାଟରେ ଏକୁଟିଆ ଛାଡ଼ିଦେଇ କେଉଁ ଅଜଣା ରାଇଜକୁ ଚାଲିଗଲ? ଅର୍ଥ ଅଭାବରୁ ଚିକିତ୍ସା ନ ପାଇ 70 ବର୍ଷୀୟ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଏବେ ଶୁଦ୍ଧିକର୍ମ ପାଇଁ ଅର୍ଥ ସାଜିଛି ବାଧକ। ଭଙ୍ଗା ଦଦରା ଜରିପାଲ ପକ୍କା ଚାଳ ଛପର ଘରେ ବିତୁଛି ବୃଦ୍ଧା ମା ଓ ଝିଅର ଜୀବନ। ଘରର ଚାରିପଟ କାନ୍ଥ ପଡ଼ିଯାଇଥିବା ବେଳେ କବାଟରେ ଗୁଞ୍ଜା ହୋଇଛି ଚିରା ଫଟା କପଡ଼ା।
ସେଇ ଭଙ୍ଗା ଘରେ ପଡ଼ି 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 ପଡ଼ିକିରି ହେମାଳ ହେଇକିରି ମଉସା ମରିଗଲେ। ମଉସା ଆଜି 7 ଦିନ ହେଲା ମରିଗଲେଣି। ଆମେ କେମିତି କ'ଣ ରହିବୁ, କ'ଣ କେମିତି ରହିବୁ? ମଉସା କେମିତି ମରିଯାଇଛନ୍ତି, ସୁଧି ହେବ କେମିତି କ'ଣ? ଭାଇ ଭଗାରୀ, ଆଉ ମୋ କତିରେ ତ କିଛି ଧନ ନାହିଁ। କ'ଣ କରିବୁ ଆମେ? ଆଉ ଚଳିବୁ? ଆମେ ତ ମରିଯିବୁ ଆଉ ଖାଇବା ବିନା କି ରହିବା ବିନା, ଆଉ ଚଳିବୁ କାହାକୁ ଅନେଇ? ଆଉ ଆପଣଙ୍କ ଦୟା ଯାହା ହେବ ଟିକେ ସାହାଯ୍ୟ କରିବେ। ଆଉ ମୁଁ ଆଉ କ'ଣ କହିବି? ଆଉ
ଭାଇଟା ବହୁତ ଇଏରେ ଥିଲେ, ତାଙ୍କ ଦେହାନ୍ତ ହେଇଗଲା। ଆଉ କେମିତି ଘରଟିଏ ମିଳିଲେ ମା ଝିଅ 2 ଜଣ କେମିତି ଶାନ୍ତିରେ ଟିକେ ରହିବେ। ଘର ଭାଙ୍ଗି ଯାଇଛି। ଶୁଦ୍ଧିକ୍ରିୟା ପାଇଁ କିଛି ସାହାଯ୍ୟ ଯଦି ମିଳେ, ଶୁଦ୍ଧିକ୍ରିୟା ଟିକେ ହେବେ, ମା ଝିଅ କେମିତି ଶାନ୍ତିରେ ରହିବେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମହାକାଳପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚଢ଼େଇଗୁଆଁ ଗ୍ରାମରେ ନିଜ ପରିବାର ସହିତ ରୁହନ୍ତି 70 ବର୍ଷୀୟ ପ୍ରମୋଦ ଦାସ, 66 ବର୍ଷୀୟ ବୃଦ୍ଧା ସୁଶାନ୍ତ ଦାସ ଏବଂ ଏକମାତ୍ର ପାଠ ପଢୁଆ ଝିଅ। ଗତ 2 ବର୍ଷ ହେବ ପ୍ରମୋଦ ହଠାତ୍ ଅସୁସ୍ଥ ହୋଇ ଶଯ୍ୟାଶାୟୀ ହେବା ପରେ ପତ୍ନୀ ସୁଶାନ୍ତି ଓ ଝିଅ ବଡ଼ ଦୁଃଖ କଷ୍ଟରେ ଜୀବିକା ନିର୍ବାହ କରିଆସୁଥିଲେ। ଆଜିକୁ 8 ଦିନ ହେବ ସ୍ୱାମୀ ପ୍ରମୋଦ ମୃତ୍ୟୁବରଣ କରିବା ପରେ ହାତରେ କାଣି କଉଡ଼ିଟିଏ ନଥିବାରୁ ଶୁଦ୍ଧିକର୍ମ କିପରି ହେବ ଚିନ୍ତାରେ ପତ୍ନୀ ସୁଶାନ୍ତି। କେଉଁଠୁ ଆସିବ ଅର୍ଥ, କିପରି ହେବ ଶୁଦ୍ଧିକର୍ମ? ଭଙ୍ଗା ଚାଳ ଛପର ଘର ପିଣ୍ଡାରେ ବସି ଲୁହ ଗଡ଼ାଉଛନ୍ତି ସ୍ତ୍ରୀ। ତାଙ୍କ ଦୁଃଖ କେବଳ ଆର୍ଥିକ ସମସ୍ୟା ନୁହେଁ, ବରଂ ପକ୍କା ଘର ମଧ୍ୟ। ଆଜି ପର୍ଯ୍ୟନ୍ତ ସରକାରୀ ପକ୍କା ଘର ଖଣ୍ଡିଏ ସୁଶାନ୍ତିଙ୍କ ପାଇଁ ସାତ ସପନ। ବାରମ୍ବାର ଜନପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ ଘର ଖଣ୍ଡିଏ ମିଳିପାରି ନାହିଁ।
ଜଣେ ସାଇକେଲ ବାଡ଼େଇ ଦେଲା, ସେ ପଡ଼ିଗଲେ। ସେଇ ଦିନଠୁ ସେ ଘରେ ରହିଗଲେ। ତାପରେ ସେ ପଡ଼ି ପଡ଼ିକି ଏଇ ଯେଉଁ ହେମାଳ ହେଲା, ଏଇ ଥଣ୍ଡାରେ ସେ ପ୍ରାଣତ୍ୟାଗ କଲେ। ଆଉ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ତାଙ୍କୁ କିଛି ସାହାଯ୍ୟ କରେ। ତାଙ୍କର ଘର ଭାଙ୍ଗି ଭୁଙ୍ଗି ଯାଇଛି, ଆଉ ତାଙ୍କର ଘରେ ପାଲ ପଡ଼ିଛି, ଛିଣ୍ଡା ପାଲ, ଆଉ ଚାରିପଟ କାନ୍ଥ ବି ପଡ଼ିଗଲାଣି। ଆଉ ପ୍ରଶାସନକୁ ଅନୁରୋଧ କରୁଛି, ଯଥାଶୀଘ୍ର ତାଙ୍କୁ ପକ୍କା ଘର ଖଣ୍ଡେ ଦେଲେ ସେ ଟିକେ ମା ଝିଅ ଶାନ୍ତିରେ ରହିବେ।
ଭାଇଙ୍କର ତ 2 ବର୍ଷ ହେଲା ପଡ଼ିଯାଇଥିଲେ ବାଟରେ। ପଡ଼ିଗଲା ପରେ ତାଙ୍କୁ ମେଡ଼ିକାଲ ନିଆଯାଇଥିଲା। ହେଲେ ବି ଆଉ ଘରକୁ ଆସିଲା ପରେ ପୁଣି ସେମିତି ଦେହ ଖରାପ ହେଲା। ଆଉ ଘର ତ ଦେଖୁଛନ୍ତି, ଆର୍ଥିକ ଅବସ୍ଥା ବହୁତ ତାଙ୍କର ଶୋଚନୀୟ। ଆଉ ତାପରେ ପଡ଼ିଗଲା ପରେ ଏବେ ଏଇ 7 ଦିନ ହେବ ଆଜିକି ମରିଯାଇଛନ୍ତି। ଆଉ ଗଲା ପରେ ଏଇ ଶୁଦ୍ଧକ୍ରିୟା ପାଇଁ ବି ପଇସା ପତ୍ର ବି ତାଙ୍କର ବି ଆର୍ଥିକ ସବୁ ଭଲ ନାହିଁ। ଝିଅ ବି କଲେଜରେ ପଢ଼ୁଛି ବି, ପାଠ ବି ପଢ଼ିବା ପାଇଁ ପଇସା ବି ନାହିଁ। ଆଉ ଘର ଦ୍ୱାର ତ ଆପଣ ଦେଖୁଛନ୍ତି, ଲାଇନ୍ ବି ନାହିଁ। ଆଉ କେମିତି କ'ଣ ଜିଲ୍ଲା ପ୍ରଶାସନ, ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଟିକେ କେମିତି ଉପକୃତ ହେବେ, ଆମେ ଟିକେ ଏତିକି ହିଁ ଚାହୁଁଛୁ। ଆଉ
ବୃଦ୍ଧା ସୁଶାନ୍ତି ସ୍ୱାମୀଙ୍କୁ ହରାଇ ଏବେ ସମ୍ପୂର୍ଣ୍ଣ ଏକା ହୋଇପଡ଼ିଥିବା ବେଳେ ଝିଅର ପାଠ ପଢ଼ା, ଭଙ୍ଗା ଚାଳ ଛପର ଘରେ କିପରି ରହିବେ ଏ ନେଇ ଚିନ୍ତାରେ ପଡ଼ିଛନ୍ତି। ସୁଶାନ୍ତି ରହୁଥିବା ଘରର ଚାରିପଟ କାନ୍ଥ ପଡ଼ିଯାଇ ମାଟିରେ ମିଶିଗଲାଣି। ଅର୍ଥ ଅଭାବରୁ 3 ବର୍ଷ ହେବ ଘରର ଛପର ନ ହେବା କାରଣରୁ ବାଉଁଶ ସବୁ ଭାଙ୍ଗି ରୁଜି ଯାଇଛି। ସ୍ୱାମୀଙ୍କ ଶୁଦ୍ଧିକର୍ମ ଓ ପକ୍କା ଘର ଖଣ୍ଡିଏ ପାଇଁ ଜିଲ୍ଲା ପ୍ରଶାସନ, ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ସହାୟତା ମାଗିଛନ୍ତି ଅସହାୟ ବୃଦ୍ଧା।
ଆପଣ ମଧ୍ୟ ଚାହିଁଲେ ସହାୟତାର ହାତ ବଢ଼ାଇ ପାରିବେ ଆଉ ଏ ଦୁର୍ଦିନରେ ଅସହାୟ ପରିବାର ନିକଟରେ ଛିଡ଼ା ହୋଇପାରିବେ। ଏହି ଅଭାବୀ ପରିବାରକୁ ସହାୟତା କରିବାକୁ ଚାହୁଁଥିଲେ ଲେଖି ରଖନ୍ତୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ଲକ୍ଷ୍ମୀପ୍ରିୟା ଦାସ, ଓଡ଼ିଶା ଗ୍ରାମ୍ୟ bank, Mahakalapada branch. Bank account number 410634002005181, IFSC code IOBA0ROGB01। PhonePe number 9178512416। Bureau digital ସହ ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।